ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀକୁ। ଫ୍ରେଣ୍ଡସ୍, ଆଜି ଜାଣିବା ଆପଣ ଆପଣଙ୍କ ରିଲେସନସିପ୍କୁ କେମିତି ଷ୍ଟ୍ରଙ୍ଗ ବନେଇବେ। ଫ୍ରେଣ୍ଡ, ଆଜିକା ଡେଟ୍ରେ ସମସ୍ତେ ଚାହାନ୍ତି ନିଜର ସମ୍ପର୍କ, ରିଲେସନସିପ୍କୁ ଷ୍ଟ୍ରଙ୍ଗ ବନେଇବା ପାଇଁ। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ସମ୍ପର୍କ, ଆପଣଙ୍କ ଭଲ ପାଇବା, ଆପଣଙ୍କ ରିଲେସନସିପ୍ ଆଗକୁ ଷ୍ଟ୍ରଙ୍ଗ ହେଇ ରହୁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆମ ଓଡ଼ିଆ ନୀତିବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫାର୍ଷ୍ଟ ଥିଙ୍ଗ ଯାହା କରିବେ, ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ବାହାରକୁ ବୁଲିବାକୁ ଯାଆନ୍ତୁ, ସପିଂ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ମସ୍ତି କରନ୍ତୁ, ଯାହା ବି କିଛି କରନ୍ତୁ ଫ୍ରେଣ୍ଡସ୍, କିନ୍ତୁ ଏକା ଯାଆନ୍ତୁ। କ'ଣ ପାଇଁ ନା ଯେତେବେଳେ ବୁଲିବା ପାଇଁ ଯାଆନ୍ତି, ଏନ୍ଜୟ କରନ୍ତି, ଆପଣଙ୍କ ପାର୍ଟନରଙ୍କୁ ସ୍ପେଶାଲ ଫିଲ୍ କରାଇଥାନ୍ତି, ଯାହାକି ଆପଣଙ୍କ ପାର୍ଟନର ମାଇଣ୍ଡରେ ସବୁଦିନ ପାଇଁ ରହିଯାଏ। ଆଉ ସିଏ ଭାବନ୍ତି କି ମୁଁ ତାଙ୍କ ସହିତ ଏମିତି ଏନ୍ଜୟ କରୁଥିଲି, ସେମିତି ଏନ୍ଜୟ କରୁଥିଲି। ସେକେଣ୍ଡ ଯାହା କରିବେ, ଇମ୍ପୋର୍ଟାଣ୍ଟ ମୋମେଣ୍ଟ ସେୟାର କରନ୍ତୁ। ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। କାହିଁକି ନା friends, sharing is the key. ତ ଫ୍ରେଣ୍ଡସ୍, ଆଜିକାଲି ତ ଆମେ କିଛି କୁହନ୍ତି ନାହିଁ, କିଛି ସେୟାର କରନ୍ତି ନାହିଁ, ଆଉ କୁହନ୍ତି କି ଆମ ରିଲେସନ୍ ଭଲ ଚାଲୁନି। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ କଥା ସେୟାର କରନ୍ତୁ। ଥାର୍ଡ଼ ଯାହା କରିବେ ଫ୍ରେଣ୍ଡସ୍, ସମସ୍ତଙ୍କ ଲାଇଫ୍ରେ ହୋଇଥାଏ ଝଗଡ଼ା। ଯଦି ଝଗଡ଼ା ହେଉଛି ତ ତାଙ୍କୁ ବୁଝାନ୍ତୁ। ହୋଇଥାଏ କ'ଣ ନା ରିଲେସନସିପ୍ରେ ଝଗଡ଼ା ହୋଇଥାଏ, ମୋର ବି ହୋଇଥାଏ, ଆପଣମାନଙ୍କର ବି ହୋଇଥାଏ। ହଁ, ଝଗଡ଼ା ବି ହେବା ଦରକାର। କ'ଣ ପାଇଁ ନା ଆପଣ ବି ଆପଣଙ୍କ ଓପିନିଅନ୍ ରଖୁଛନ୍ତି ନା, ଆଉ ରଖିବା ବି ଦରକାର। କିନ୍ତୁ ଆମେ କ'ଣ କରନ୍ତି ନା ଝଗଡ଼ା ହୋଇଗଲା ତ 2ରୁ 3 ଦିନ କଥା ହୁଅନ୍ତି ନାହିଁ। ନାହିଁ ଫ୍ରେଣ୍ଡସ୍, ଏମିତି ତ ବିଲକୁଲ କରନ୍ତୁ ନାହିଁ। ଯଦି ଝଗଡ଼ା ହେଲା ତ ତାଙ୍କୁ ବୁଝାନ୍ତୁ, କୁହନ୍ତୁ କି ମୁଁ ଏମିତି କହୁଥିଲି, ଏଇଆ କରୁଥିଲି। ଫ୍ରେଣ୍ଡସ୍, ତାକୁ ବୁଝାନ୍ତୁ ଯାହା ସାମ୍ନାବାଲା ବୁଝିବାକୁ ଚାହୁଁଛନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ କରନ୍ତୁ।